ଏ ବନ୍ଦାପନା ନଜର ଉତାରିବା ପାଇଁ, କାହିଁକି ନା ଆଜିକାଲି ତୋ ଉପରେ ବହୁତ ଅଶୁଭ ନଜର ଲାଗିକି ରହୁଛି। ସେ ଅଶୁଭ ନଜରରୁ ତୋତେ ଦୂରେଇ ରଖିବା ପାଇଁ ଏ ବନ୍ଦାପନା ସହିତ ଆମେ ମଙ୍ଗଳ ଗ୍ରହର ପୂଜା ବି ଆୟୋଜନ କରିଛୁ। ଧରିଲୁ।
ସତରେ ଜେଜେମା, ମୁଁ ବହୁତ ଲକି। ସେଇଥିପାଇଁ ତମ ଭଳି ଜେଜେମା, ଜେଜେ ଆଉ ବାବା ଆଉ ମାମା, ଏ ସମସ୍ତଙ୍କୁ ମୁଁ ପାଇଛି। ଖାଲି ସେତିକି ନୁହଁ, ଏମିତିକି କବିତା ପାଉ।
ସାଇ, ତମ ନୂଆ ଜୀବନ ପାଇଁ ମୁଁ ତମକୁ ଶୁଭେଚ୍ଛା ଜଣାଉଛି। Wish you good luck.
ଚାଲନ୍ତୁ, ସେପଟେ ପୁରୋହିତ ମଙ୍ଗଳ ପୂଜାର ସବୁ ଆୟୋଜନ କରିସାରିଲେଣି ଆଉ ଆମମାନଙ୍କୁ ଡାକୁଛନ୍ତି। ଚାଲନ୍ତୁ, ଆସନ୍ତୁ।
ଇଦଂ ମଙ୍ଗଳ ମହାଗ୍ରହାୟ ନମଃ। ଓಂ ଧରଣୀ ଗର୍ଭ ସମ୍ଭୂତଂ ବିଦ୍ୟୁତ ପୁଞ୍ଜ ସମପ୍ରଭ କୁମାରଂ ଶକ୍ତି ହସ୍ତଞ୍ଚ ଲୋହିତାଂ ନମାମ୍ୟଂ ସ୍ୱାହା। ଇଦଂ ମଙ୍ଗଳ ମହାଗ୍ରହାୟ ନମଃ। ଓಂ ଧରଣୀ ଗର୍ଭ ସମ୍ଭୂତଂ ବିଦ୍ୟୁତ ପୁଞ୍ଜ ସମପ୍ରଭ କୁମାରଂ ଶକ୍ତି ହସ୍ତଞ୍ଚ ଲୋହିତାଂ ନମାମ୍ୟଂ ସ୍ୱାହା। ଇଦଂ ମଙ୍ଗଳ ମହାଗ୍ରହାୟ ନମଃ। ଓಂ ଧରଣୀ ଗର୍ଭ ସମ୍ଭୂତଂ ବିଦ୍ୟୁତ ପୁଞ୍ଜ ସମପ୍ରଭ କୁମାରଂ ଶକ୍ତି ହସ୍ତଞ୍ଚ ଲୋହିତାଂ ନମାମ୍ୟଂ ସ୍ୱାହା। ମଙ୍ଗଳ ମହାଗ୍ରହାୟ ନମଃ। ଓಂ ଧରଣୀ ଗର୍ଭ ସମ୍ଭୂତଂ ବିଦ୍ୟୁତ ପୁଞ୍ଜ ସମପ୍ରଭ କୁମାରଂ ଶକ୍ତି ହସ୍ତଞ୍ଚ ଲୋହିତାଂ ନମାମ୍ୟଂ ସ୍ୱାହା। ଇଦଂ ମଙ୍ଗଳ ମହାଗ୍ରହାୟ ନମଃ। କୁମାରଂ ଶକ୍ତି ହସ୍ତଞ୍ଚ ଲୋହିତାଂ ନମାମ୍ୟଂ ସ୍ୱାହା। ଇଦଂ ମଙ୍ଗଳ ମହାଗ୍ରହାୟ ନମଃ। ଓಂ ଧରଣୀ ଗର୍ଭ ସମ୍ଭୂତଂ ବିଦ୍ୟୁତ ପୁଞ୍ଜ ସମପ୍ରଭ କୁମାରଂ ଶକ୍ତି ହସ୍ତଞ୍ଚ ଲୋହିତାଂ ନମାମ୍ୟଂ ସ୍ୱାହା। ଇଦଂ ମଙ୍ଗଳ ମହାଗ୍ରହାୟ ନମଃ।
ବର୍ଷା, କ'ଣ ହେଇଛି? ଏଠି ଏମିତି ଏକାଠି ହେଇଛ?
ନା, ସେମିତି କିଛି ନାହିଁ। ଟିକେ ଏକା ରହିବାକୁ ଇଚ୍ଛା ହେଲା। ଏମିତିରେ ବି ତ ସାରା ଜୀବନ ମୋତେ ଏକୁଟିଆ ରହିବାକୁ ପଡ଼ିବ ନା।
ଆରେ, ସେମିତି କାହିଁ ଭାବୁଛ? ଦେଖ, ତମେ ଯଦି ଚାହିଁବ ତମେ ପୁଣି ଥରେ ନୂଆ ଜୀବନ ଆରମ୍ଭ କରିପାରିବ। I am sure, ତମ ହାତ ଧରି ସାରା ଜୀବନ ଚାଲିବା ପାଇଁ ଅନେକ ଭଲ ପିଲା ମିଳିଯିବେ।
କିନ୍ତୁ ତମ ଭଳି ଏତେ ମୁଁ କାହାକୁ ଭଲ ପାଇବିନି।
ରଙ୍ଗ। ଗୋଟେ ଭୁଲ ଧାରଣା ତମ ମନରେ ବାନ୍ଧି ହେଇଯାଇଛି। ତମେ ଯେଉଁ ଭାବୁଛ ମୁଁ ଏକା ହିଁ ଭଲ, ସେଇ ଧାରଣାକୁ ତମେ ଦୂର କରିଦିଅ, ମନରୁ ପୋଛି ଦିଅ। Find some other.
ସେଇଟା ହିଁ ତ କରିପାରିବିନି ସାଇ, ବଟ୍ don't worry, ମୁଁ ତମକୁ ଜମା ବି ଡିଷ୍ଟର୍ବ କରିବିନି। ତମେ ଯେଉଁ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛ, ସେଥିପାଇଁ ମୋର ତମକୁ ଶୁଭେଚ୍ଛା ରହିଛି। ବାକି ରହିଲା ମୋ ମନରେ ତମ ପାଇଁ ଥିବା ଦୁର୍ବଳତାକୁ, ମୁଁ ସେଟାକୁ ଦୂରେଇ ଦେଇପାରିବିନି, କିନ୍ତୁ ତମକୁ ଭୁଲିବାକୁ ଚେଷ୍ଟା କରିବି।
ହଁ ହଁ ଗୋସାଇଁ, ମୋର ମନ ଅଛି। ଆଜି ରାତିରେ ବାହାଘର ପାଇଁ ଶୁଭ ବେଳା ଅଛି ବୋଲି ଆପଣ କହିଥିଲେ।
ହଁ, ଆମ ମନ୍ଦିର ପଛପଟେ ଯେଉଁ ସାହାଡ଼ା ଗଛ ଅଛି, ତା ସହିତ ଶ୍ରଦ୍ଧାର ବାହାଘର ହେବା ଦରକାର। ହଁ, ଆଉ ଗୋଟା କଥା ମନେ ରଖ, ରାତି ଥାଉ ଥାଉ ସିନ୍ଦୁରା ଫାଟିବା ପୂର୍ବରୁ ଯେମିତି ବାହାଘର ସରିବା ଦରକାର।
ଆପଣ ଚିନ୍ତା କରନ୍ତୁନି, ଆମେ ଠିକ୍ ସମୟରେ ଶ୍ରଦ୍ଧାକୁ ନେଇ ସେଠି ପହଞ୍ଚିଯିବୁ। ଆଉ ତାକୁ ବି ମୁଁ କହିବା ପରେ ସେ ଆଜି ନିର୍ଜଳା ଉପବାସ କରିଛି। ଆପଣ ଯାହା ଯାହା ସବୁ କହିଛନ୍ତି ଆମେ ସବୁ ସେମିତି କରିବୁ।
ଆରେ ସାଇ, ତୁ ଏଠି କ'ଣ କରୁଛୁ?
ମାମା, ଫୋନରେ ଏବେ କ'ଣ କହୁଥିଲ?
ଓ ସାଇ, ତୋ ମାମା କହିବା ପାଇଁ ହେଜିଟେଟ୍ କରୁଛି। ଆକ୍ଚୁଆଲି କଥାଟା କ'ଣ କି, ଏଇଟା ହେଉଛି ଝିଅମାନଙ୍କର ସ୍ୱାସ୍ଥ୍ୟ କଥାଟି, ମାନେ ମାସିକ ଧର୍ମ, ବୁଝିପାରୁଥିବୁ ତ। ଆମର ଯେମିତି ବିଶ୍ୱାସ ଅଛି, ଏତିକି ବେଳେ ଝିଅମାନଙ୍କୁ ଅଶୁଭ ବୋଲି କୁହାଯାଏ। ଆଉ ତୁ ତ ଜାଣିଛୁ ଆଗକୁ ବାହାଘର ଭଳି ଶୁଭ କାମ ହେବାକୁ ଅଛି, କିନ୍ତୁ ଶ୍ରଦ୍ଧା ବର୍ତ୍ତମାନ ସେଇ ଅଶୁଭ ଅବସ୍ଥାରେ ଅଛି। ତେଣୁ ସେ ବାହାଘର ପୂର୍ବରୁ ଶୁଦ୍ଧ ହେବା ଦରକାର, ଆଉ ସେଥିପାଇଁ ପୂଜାର ବିଧାନ ରହିଛି। ଆଉ ସେ ପୂଜା ଗୁଡ଼ିକ ଶ୍ରଦ୍ଧାକୁ ନେଇକି ହିଁ କରିବା ପାଇଁ ପଡ଼ିବ। ଆଉ ସେଇ ବିଷୟରେ ହିଁ ତୋ ମାମା ପୂଜାରୀ ସହିତ କଥା ହେଉଥିଲା।
ଓ ଓକେ।
ଓହୋ, ମଣିଷ ବଞ୍ଚିଗଲା। ମୁଁ ତ ପୁରା ଡରି ଯାଇଥିଲି। ମୁଁ ତ ଭାବିଥିଲି ସାଇ ଶୁଣି ଦେଇଥିବ ଯେ ଶ୍ରଦ୍ଧା ସହିତ ଗଛର ବାହାଘର ହେବ ବୋଲି, କିନ୍ତୁ ଯାହା ହଉ ଠିକ୍ ସମୟରେ ତମେ ଆସି କଥାଟାକୁ ସମ୍ଭାଳି ନେଲ।
Good evening madam. ଆଜି ଆପଣ ଆମ ରେଷ୍ଟୁରାଣ୍ଟକୁ ଆସିଛନ୍ତି, ଆପଣଙ୍କୁ ସର୍ଭ କରିବାର ସୁଯୋଗ ଆମେ ପାଇଲୁ, ସେଇଟା ଆମର ସୌଭାଗ୍ୟର କଥା।
ମା, ଆଜି ଆମେ ଏ ରେଷ୍ଟୁରାଣ୍ଟକୁ କ'ଣ ପାଇଁ ଆସିଛନ୍ତି? ଆଉ ତାପରେ ଏ ପୁରା ରେଷ୍ଟୁରାଣ୍ଟଟାକୁ କେବଳ ଆମ ଫ୍ୟାମିଲି ପାଇଁ ତମେ ବୁକ୍ କରିଛ କ'ଣ ପାଇଁ?
ମା ସରିଗଲା, ମୁଁ ବି ଠିକ୍ ସେଇ କଥା ପଚାରିଥାନ୍ତି। ଆପଣ କିଛି କାରଣ ନଥିଲେ ରେଷ୍ଟୁରାଣ୍ଟ ତ ଆସିନଥାନ୍ତେ।
ହଁ, ଠିକ୍ କଥା ମା, କିଛି ଖୁସିର କଥା ତ ଏବେ ଘଟିନି, ଯୋଉଥିପାଇଁ ତମେ ଆମକୁ ଏ ରେଷ୍ଟୁରାଣ୍ଟକୁ ଆଣିଛ ଖୁଆଇବାକୁ? ମା, ତମେ ସତ କହିଲ, ଆମେ ଆଜି ଏଇଠିକି ଆସିବାର ଉଦ୍ଦେଶ୍ୟଟା କ'ଣ?
ସିଆଡ଼କୁ ଚାହଁ। ମୋର ଏଠିକି ଆସିବାର ଉଦ୍ଦେଶ୍ୟଟା କ'ଣ ଜାଣିପାରିବ। ହେ ଦେଖ, ମୋ ଅପେକ୍ଷା ସରିଗଲା, ଆସିଗଲେ ସେମାନେ।
ସରିଗଲା ତା ମାନେ ସବିତେ ପୁଣି ଗୋଟେ ମହାଭାରତ ଏଠି ଆରମ୍ଭ ହେବାକୁ ଯାଉଛି।
ଆଉ ସେଇଟା ବି ଏତେ ସୁନ୍ଦର ରେଷ୍ଟୁରାଣ୍ଟରେ।
ଏ ସବିତେ ସରିଗଲା।
ମୁଁ ତ ବନ୍ଧୁକ ଫନ୍ଧୁକ କିଛି ଆଣିଲିନି। କଥା କଥାକେ ବିଷ୍ଣୁ ଖାଲି ବନ୍ଧୁକ ଉଠେଇବ। ଆମର ପାଖରେ ଅସ୍ତ୍ରଶସ୍ତ୍ର କିଛି ନାହିଁ। ଏବେ କ'ଣ ହବ ମୁଁ କିଛି ବୁଝିପାରୁନି।
କ'ଣ ପାଇଁ ଦେବିକା, କ'ଣ ପାଇଁ ଏଠିକି ଡାକିଛ?
ଚକ୍ରଧର, ଏଇଟା ହେଉଛି ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟକୁ କାହାକୁ କାହିଁକି ଡକାଯାଏ? ମୁଁ ଏଠି ଗୋଟେ ଛୋଟିଆ ଟି ପାର୍ଟିଟିଏ ରଖିଛି, ସେଇଥିପାଇଁ ତମ ସମସ୍ତଙ୍କୁ ଡାକିଛି। ଆସ ବସ।
ଏ ବେକାର କଥା ବନ୍ଦ କର, ସିଧା ପଏଣ୍ଟ ଉପରକୁ ଆସ। ଯାହା କହିବାର ଅଛି ଶୀଘ୍ର କୁହ, ଆମର ବହୁତ କାମ ଅଛି। ତମର ଏ ଫାଲତୁ କଥା ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ।
ହଁ ଦେବିକା, ସମୟ ନଷ୍ଟ ନ କରିକି କ'ଣ ପାଇଁ ଡାକିଛ ଶୀଘ୍ର କୁହ।
ଶୁଣ ଚକ୍ରଧର, କାଲି ସାଇର ଶ୍ରଦ୍ଧା ସାଙ୍ଗରେ ନିର୍ବନ୍ଧ। ଶ୍ରଦ୍ଧା ବିଚାରୀ ଅନାଥ, ତାର ଘର ଲୋକ କେହି ନାହାନ୍ତି କି ପରିବାର ବୋଲି କିଛି ନାହିଁ। ସେଇଥିପାଇଁ ଶ୍ରଦ୍ଧାର ମୁରବୀ ସାଜି ତା ବାହାଘର ବିଷୟରେ ମୁଁ ତମ ସହିତ କଥା ହେବି। ହଁ, କେବଳ ବାହାଘର ବିଷୟରେ ହିଁ କଥା ହେବି, ଅନ୍ୟ କିଛି ନୁହେଁ। ତେଣୁ ଭାବିନିଅ, ଯେହେତୁ ମୁଁ ଶ୍ରଦ୍ଧାକୁ ନିଜର ବୋଲି ଭାବି ନେଇଛି, ମୁଁ ତା ମା, ଆଉ ମୋ ଘରଟା ହେଉଛି ତାର ବାପ ଘର।
ତା ମାନେ ଶ୍ରଦ୍ଧାଙ୍କୁ ଦୟା ଦେଖାଉଛ, ଏଇଟା କହିବା ପାଇଁ ଆମକୁ ଏଠିକି ଡାକିଛ? ହଁ, ତା ଛଡ଼ା ତାଙ୍କ ମୁରବୀ ଅପର୍ଣ୍ଣା ପାଣିଗ୍ରାହୀ, ଆଉ ସିଏ ତାଙ୍କ ପିଲାଦିନୁ ଝିଅ ଭାବରେ ପାଳି ଆସିଛନ୍ତି, ଆଉ ଶ୍ରଦ୍ଧା ବି ତାଙ୍କୁ ମା ଭାବରେ ମାନି ନେଇଛନ୍ତି, ଆଉ ସେଇଥିପାଇଁ ତାଙ୍କୁ ସେ ଭଲ ମା ବୋଲି ଡାକନ୍ତି। ତେଣୁ ତମେ ତାଙ୍କୁ ଅନାଥ କହି ଦୟା ଦେଖେଇବା ଦରକାର ନାହିଁ।
ଖାଲି ସେତିକି ନୁହଁ, ଶ୍ରଦ୍ଧା ଆମ ଘରର ବୋହୂ ହେବା ପାଇଁ ଯାଉଛି, ଆଉ ଯିଏ ଆମ ଘରର ବୋହୂ ହବ ତା ପ୍ରତି ଆମର ଶତ୍ରୁ ମାନେ ତମେ ଦୟା ଦେଖେଇବ, ସେଇଟା ଆମ ପ୍ରତି ଅପମାନ, ଆଉ ମୁଁ ସେଇଟାକୁ କେବେ ବି ବରଦାସ୍ତ କରିବିନି।
ଟିକେ ଭାବିଚିନ୍ତି କଥାବାର୍ତ୍ତା କର ବିଷ୍ଣୁ। ମୁଁ ଏଠିକି ଆମ ଶତ୍ରୁତା ମନେ ପକେଇବା ପାଇଁ ତମକୁ ଏଠିକି ଡାକିନି।
କ'ଣ ଚାହଁ ତମେ?
ସାଇ, ତୁ ଗୋଟେ ବହୁତ ଭଲ ପିଲା। ଶ୍ରଦ୍ଧା ସାଙ୍ଗରେ ତୋର ବାହାଘର ହେଉଛି ଶୁଣିକି ମୁଁ ବହୁତ ଖୁସି। ଚକ୍ରଧର, ବାହାଘରଟା ହେଉଛି ଗୋଟେ ଶୁଭ କାମ ନୁହେଁ କି? ତେଣୁ ମୁଁ ଚାହୁଁଛି ଏ ଶୁଭ କାମରେ ଆମେ ଦୁଇ ପରିବାର ନିଜ ନିଜର ଶତ୍ରୁତା ଭୁଲି ମିତ୍ର ହେଇଗଲେ କେମିତି ହୁଅନ୍ତା? ମାନେ ଏ ବାହାଘରକୁ ଦୁଇ ଜଣ ଯାକ ମିଶି ଏକାଠି ବଡ଼ ଧୁମଧାମରେ ମନାନ୍ତେ, ଧୁମଧାମରେ ପାଳନ କରନ୍ତେ।
ଏଇଟା ଅସମ୍ଭବ ଦେବିକା। ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ, କିନ୍ତୁ ତମ ଭଳି ଶତ୍ରୁ ସାଙ୍ଗରେ ମୁଁ ମିଶିକି କୌଣସି କାମ କରିବି ସେ କଥା ବଞ୍ଚିଥିବା ଯାଏ କେବେ ବି ହେଇପାରିବନି, କେବେ ବି ନୁହଁ।
ଏସବୁ କହିବା ପଛରେ ତମର ନିଶ୍ଚୟ କିଛି ଚାଲ ଅଛି। ତମେ ଆମକୁ ଏତେ ବୋକା ଭାବନି ମ।
ବୋକା? ହଁ, ଆରେ ମୁଁ ତ କହିବି ତମେ ମାନେ ହଉଛ ବୋକା। ମାଙ୍କ ଭଳି ଲୋକ ତମମାନଙ୍କୁ ଏତେ ବଢ଼ିଆ ପ୍ରସ୍ତାବ ଦେଲେ, ଆଉ ତାପରେ ବି ତମମାନେ ସେ ପ୍ରସ୍ତାବକୁ ଠୋକର ମାରୁଛ।
ଏ ଚାଲ ଚାଲ ସମସ୍ତେ, ଏଠି ଠିଆ ହେଇକି ୟାଙ୍କ ଭାଷଣ ଶୁଣିବା ମୋର ଆଗ୍ରହ ନାହିଁ। ଚାଲ।
ହଁ ହଁ, ଚକ୍ରଧର ଶୁଣ, ମୁଁ ତମକୁ ହାତ ଯୋଡ଼ୁଛି। କନ୍ୟା ପକ୍ଷରେ ହେଇ ମୁଁ ତମ ଆଗରେ ହାତ ଯୋଡ଼ି ତମକୁ ନେହୁରା ହଉଛି। ଦେଖ ଦେଖ, ହାତ ଯୋଡ଼ିଛି ନା ନାହିଁ? ଚକ୍ରଧର, ଆଜି ଯାଏ ତମେ କେବଳ ମୋର ଶତ୍ରୁତା ଦେଖିଛ, ମୋ ମିତ୍ରତା ତ ଦେଖିନ ନା? ମିତ୍ରତା କ'ଣ ସେଇଟା ମୁଁ ଜାଣିଛି, ବୁଝିଛି। ସେଇଥିପାଇଁ ତମକୁ ଅନୁରୋଧ କରୁଛି, ତମର ମିତ୍ର ହବା ପାଇଁ ଅନ୍ତତଃ ଥରୁଟେ ତ ମୋତେ ସୁଯୋଗ ଦିଅ। ଥରେ ମୋ ଉପରେ ଭରସା କରିକି ଦେଖ। ମୁଁ କଥା ଦଉଛି, ମୁଁ ତମକୁ ନିରାଶ କରିବିନି। ଦେଖ ଚକ୍ରଧର, ଶ୍ରଦ୍ଧାକୁ ମୁଁ ମୋ ଝିଅ ବୋଲି ମାନି ନେଇଛି, ତେଣୁ ମା ହିସାବରେ ମୋତେ କନ୍ୟାଦାନ କରିବା ସୁଯୋଗରୁ ବଞ୍ଚିତ କରନି। ସତ କଥା ହେଉଛି ଚକ୍ରଧର, ଭଗବାନଙ୍କ ପରେ ତମେ ହେଉଛ ଦ୍ୱିତୀୟ ଲୋକ ଯାହା ଆଗରେ ଦେବିକା ରାଣୀ ହାତ ଯୋଡ଼ୁଛି। ଦୟା କର, ରାଜି ହେଇଯାଅ।
ହଁ ଜେଜେ, ସିଏ କହୁଛନ୍ତି ଯେତେବେଳେ ଆମେ ଆଉ ଗୋଟେ ଚାନ୍ସ ଦେବା ଦରକାର।
ମୁଁ କିନ୍ତୁ ୟାଙ୍କ କଥାକୁ ବିଶ୍ୱାସ କରୁନି। ଇଏ ହେଉଛନ୍ତି ରଙ୍ଗ ବଦଳୁଥିବା ଏଣ୍ଡୁଅ, ଆଉ ୟାଙ୍କ କଥାକୁ ବିଶ୍ୱାସ କରିବା କୌଣସି ଦୃଷ୍ଟିରୁ ଠିକ୍ ନୁହଁ।
ସରିଗଲା ବିଷ୍ଣୁ ଭାଇ, ମୁଁ ବଡ଼ କନଫ୍ୟୁଜରେ ପଡ଼ିଗଲିଣି। ମାନେ ମୁଁ ବୁଝିପାରୁନି ମା ଆମର ପ୍ରକୃତରେ କ'ଣ। ମାନେ ଆଗରୁ ଆପଣ କହୁଥିଲେ ଯେ ମା ହେଉଛି ଗୋଟେ ନାଗୁଣୀ, ପୁଣି ଏବେ କହିଲେଣି ସେ ଗୋଟେ ଏଣ୍ଡୁଅ। ମୋତେ କନଫର୍ମ କଲେ ମା ଆକ୍ଚୁଆଲି ସାପ ମାନେ ନାଗୁଣୀ ନା ଏଣ୍ଡୁଅ?
ବିଷ୍ଣୁ, ମୋତେ ବିଶ୍ୱାସ କର, ଶ୍ରଦ୍ଧାର ମା ହିସାବରେ ମୁଁ ଗୋଟେ ଭଲ ସମୁଦୁଣୀ ହେଇ ଦେଖେଇବି। ଦେଖ, ପୂର୍ବରୁ ଆମର ସମ୍ପର୍କ ଯାହା ଥାଉ ନା କାହିଁକି, ଏବେ ଆମେ କିନ୍ତୁ ଆଉ ଶତ୍ରୁ ନୁହଁ, ଏବେ ଆମେ ମିତ୍ର।
ଅସମ୍ଭବ। ଆମ ଭିତରେ ଥିବା ଶତ୍ରୁତା ସବୁଦିନ ଶତ୍ରୁତା ହେଇକି ହିଁ ରହିବ।
ଛାଡ଼, ଛାଡ଼ ବିଷ୍ଣୁ, ଏତେ କରି କହିଲେଣି ମାନେ ତାଙ୍କୁ ଗୋଟେ ସୁଯୋଗ ଦିଆଯାଉ। ଯାଅ ଯାଅ ଦେବିକା, ମୁଁ ତମର ଏ କଥା ରଖିଲି, କିନ୍ତୁ ମନେ ରଖ, ତମେ ଯଦି ମୋ ସାଙ୍ଗରେ ଚାଲାକି କରିବାକୁ ଚେଷ୍ଟା କରିବ ତାହେଲେ ମୁଁ
ପାଇବନି, ପାଇବନି। ଆମ ମିତ୍ରତା ସମ୍ପର୍କ ଭିତରେ କିଛି ବି ଖୁଣ ତମେ ପାଇବନି। ମୁଁ ତମକୁ କଥା ଦଉଛି, ମୁଁ ମିତ୍ର ହେଇକି ଦେଖେଇବି। ହଉ ହେଲା, ଏବେ ଯେତେବେଳେ ଆମେ ଦୁଇ ପରିବାର ଏକାଠି ହେଲେଣି, କାଲି ହେଉଛି ସାଇ ଆଉ ଶ୍ରଦ୍ଧାଙ୍କର ନିର୍ବନ୍ଧ, ତେଣୁ ସେଥିପାଇଁ ଯୋଗାଡ଼ ଯନ୍ତ୍ର ଆରମ୍ଭ କରିଦେବା ନା କ'ଣ? ଏ ଚାଲ।
ଆଜି ରାତିରେ ଗଛ ସହିତ ଶ୍ରଦ୍ଧାର ବାହାଘରଟା ଖାଲି ଭଲରେ ଭଲରେ ହେଇଯାଉ। କାଲି ତାହେଲେ ନିର୍ବନ୍ଧଟା ବି ସୁରୁଖୁରୁରେ ହେଇଯିବ।